Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଓଏସ୍ ମେନ୍ ଏକ୍ଜାମିନେସନର ଖାତା ପୁରା ଦେଖାଦେଖି ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କଥା ହେଉଛି, ଖୁବ୍ ଶୀଘ୍ର ରେଜଲ୍ଟ ବାହାରିଯିବ। 2 ମାସ ଭିତରେ ରେଜଲ୍ଟ ବାହାରିବ, 2 ମାସ ପୂର୍ବରୁ ବାହାରିଯିବ, ମାନେ 60 ଡେଜ୍ ଭିତରେ ବାହାରିଯିବ। ୟା ସହିତ ଇଲେକ୍ସନ ବା ଅନ୍ୟାନ୍ୟ କୋଡ୍ ଅଫ୍ କଣ୍ଡକ୍ଟ ସହିତ କିଛି ସମ୍ପର୍କ ନାହିଁ, ବୁଝିପାରୁଛନ୍ତି? ସିମ୍ପଲ କଥା। ବହୁତ ପିଲା ମେସେଜ କରୁଥିଲେ ଏବଂ ଏ କଥା ମୁଁ ଟେଲିଗ୍ରାମ ଚ୍ୟାନେଲ ଯେଉଁ ଅଛି, ଆପଣମାନେ ଜଏନ୍ କରିଯିବେ। ଓଏସଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଜଣାଇ ସାରିଛି। ତ କଥା ହେଉଛି, ଯେମିତି ହେବା କଥା ଚାଲିଛି, ବହୁତ ଶୀଘ୍ର ବାହାରିଯିବ। ଆଉ ଗୋଟେ କଥା ହେଉଛି, ବହୁତ ପିଲା ମେସେଜ କରୁଥିଲେ ଯେ ଆମର ମେନ୍ ଏକ୍ଜାମ ସେ ରାଇଟିଂ ଖରାପ ହେଉଛି। ତ ତାଙ୍କ ପାଇଁ 10ଟା ବୁକଲେଟ୍ ଯେଉଁ ଅଛି, ଆନ୍ସର ରାଇଟିଂର 10ଟା ବୁକଲେଟ୍ ଅଛି, ମେଡ଼ିସିନ ଯେଉଁଟା କୋଶ୍ଚିନ୍ ଆନ୍ସର, ଇଏ 10ଟା ବୁକଲେଟ୍କୁ ସ୍ପିଡ୍ ପୋଷ୍ଟ ନେଇକି କମ୍ପ୍ଲିଟ୍ କରିଦିଅନ୍ତୁ ଯେଉଁମାନଙ୍କର ଅସୁବିଧା ହେଇଛି। କିନ୍ତୁ ରେଜଲ୍ଟ ପାଇଁ ଅପେକ୍ଷା କରନ୍ତୁନି, ଇଣ୍ଟରଭ୍ୟୁ ପାଇଁ ରେଡ଼ି ହେଇଯାଆନ୍ତୁ। ଏ 10ଟା ବୁକଲେଟ୍ ଅଛି। ତ ଆପଣ ସିଧା ସିଧି ଭାବରେ ମୁଁ ଆପଣଙ୍କୁ କହୁଛି, କୋଶ୍ଚିନ୍ ଆନ୍ସର ପୁରା ଏ ଟୁ ଜେଡ୍ ଯେଉଁ ଅଛି, ମୋଷ୍ଟ ଏକ୍ସପେକ୍ଟେଡ୍ କମ୍ପ୍ଲିଟ୍ କରନ୍ତୁ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ନୂଆ ପ୍ରିପେୟାର କରୁନାହାନ୍ତି, ସେ ଇଏ ବୁକଲେଟ୍ ଯେଉଁ ଅଛି, ମେନ୍ର କୋଶ୍ଚିନ୍ ଆନ୍ସର ବୋଥ୍ ଆଇଏଏସ୍ ଆଉ ଓଏସ୍ ପାଇଁ, ଏବେଠାରୁ ନେଇକିରି ଆରମ୍ଭ କରିଦିଅନ୍ତୁ। ଯଦିଓ ଫାଷ୍ଟ ଷ୍ଟଡି ମେଟେରିଆଲ ନେବା କଥା, ତାପରେ ଇଏ କରିବା କଥା, କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବା କଥା, କିନ୍ତୁ ଆପଣ ଚାହିଁଲେ ଷ୍ଟଡି ମେଟେରିଆଲ ସହିତ ସାଇଡ଼୍ରେ ଆପଣ ଆନ୍ସର ରାଇଟିଂଟା ରେଡ଼ି କରିପାରିବେ। ମନେ ରଖନ୍ତୁ, ପ୍ରିଲିମ୍ କ୍ଲିୟର କରିବେ ଯାହା ଜାଣିଛନ୍ତି, ମେନ୍ କ୍ଲିୟର କରିବେ ଯାହା ଲେଖୁଛନ୍ତି, ଆଉ ଇଣ୍ଟରଭ୍ୟୁ କ୍ଲିୟର କରିବେ ଯାହା ଆପଣ କହୁଛନ୍ତି। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତୁରନ୍ତ ଏବେଠାରୁ ଆପଣ ଆଡମିସନ୍ କରିକିରି, ଅର୍ଡର କରିକିରି ଷ୍ଟାର୍ଟ କରିଦିଅନ୍ତୁ। Wish all the best. ପୁରା ସହଯୋଗ ମିଳିବ। Thank you very much.